ଟିକଟ ଏବେ କାଟିଦେଲି, ଏବେ 270 ଟଙ୍କା ନେଲା। ଆନଗାନଗା ରାଜୁ ନବୀନ ପଲ୍ଲୀ ସେଟ୍ର। ଆଉ କେମିତି ଫିଲ୍ମ ଅଛି ସେଇଟା ବି ଦେଖିଦେବା ଆଜି। ସେଇଟାରେ ବି ରିଭ୍ୟୁ ଆପଣମାନଙ୍କୁ ଦେବି ଆଜି। 30 ଟଙ୍କା, 500 ଟଙ୍କା ଦେଲି ଆଉ 230 ଟଙ୍କା ବଞ୍ଚିଲା। ଆଉ ଚାଲନ୍ତୁ, ଏବେ ଭିତରକୁ ଯିବା ଏବେ ସିନେମା ଦେଖିବା ପାଇଁ। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ଚାଲନ୍ତୁ, ଆଜି ମୁଭି ଦେଖିବା ପାଇଁ ମୁଁ ଯାଉଛି, ତେଲୁଗୁ ମୁଭି ଆନଗାନଗା ରାଜୁ। ମିନାକ୍ଷୀ ମଲ୍ ଦେଖିବା ପାଇଁ ପଳେଇ ଆସିଛି। ଏଇଟା ସବୁ ସ୍କ୍ରିନ୍ ଦେଖାଯାଉଛି। ପଳେଇ ଆସିଛି, 5 ନମ୍ବର ସ୍କ୍ରିନ୍ରେ ଦେଖିବା ପାଇଁ ଯିବି। ଏବେ ଘଣ୍ଟେ ଅଧେରେ ମୋର ଫିଲ୍ମ ଅଛି। ଆଜି ଫିଲ୍ମ କେମିତି ଅଛି ଆପଣମାନଙ୍କୁ ଆଜି ଫିଲ୍ମର ରିଭ୍ୟୁ କହିବି ଆଜି। ଆଉ ଆଜି ସଂକ୍ରାନ୍ତି ଥିଲା ତ ମୋର ଡ୍ୟୁଟି ବି ଛୁଟି ଅଛି, ସେଥିପାଇଁ ବୋଲି ଫିଲ୍ମ ଦେଖିବା ପାଇଁ ପଳେଇ ଆସିଛି। ରାଜେଶ ପୋଷ୍ଟର ମୋ ସ୍କ୍ରିନ୍ 5ରେ ଅଛି, ଅଧଘଣ୍ଟା ଆଉ ଅଛି। ଆଉ ମୋ ବେବି ଡ୍ୟୁଟି ପଳେଇ ଯାଇଛି, ସେଥିପାଇଁ ସେ ଆସିପାରିଲାନି। ସେଥିପାଇଁ ମୁଁ ଏକା ପଳେଇ ଆସିଲି। ଆଉ କ'ଣ କରିବି ସାଙ୍ଗମାନେ? ଡ୍ୟୁଟି ପଳେଇ ଯାଇଛି, ସେ ଆସିପାରିଲା ନାହିଁ। ତାପରେ ଏକା ଏଇ ସ୍କ୍ରିନ୍ 3ରେ ମାନେ ଶଙ୍କର ବରପ୍ରସାଦ ପଡ଼ିଛି। ଏଇଠି ସ୍କ୍ରିନ୍ 4ରେ ରାଜା ସାହେବ ପଡ଼ିଛି। ଦେଖିବା ରାଜା ସାହେବ। ସ୍କ୍ରିନ୍ 4ରେ ରାଜା ସାହେବ, ତ ସ୍କ୍ରିନ୍ 3ରେ ମାନେ ଶଙ୍କର ବରପ୍ରସାଦ। ତାପରେ ମୋ ସିନେମା ଟାଇମ୍ ମୋର ଘଣ୍ଟା ଅଧରେ ଅଛି ଏଇଟା। ଆନଗାନଗା ରାଜୁ ସିନେମା ପୋଷ୍ଟର ଜାଗା ଏଇଠି ଦେଖ। ହଉ, ଚାଲ ଭିତରେ ଯିବା। ଏଇଟା ଫୋର୍ଥ ଫ୍ଲୋରରେ ମୁଭି ଦେଖିବା ପାଇଁ ସିନେମା ହଲ୍ ଅଛି। ମୀନାକ୍ଷୀ ମଲ୍ର ଫୋର୍ଥ ଫ୍ଲୋରରେ ସବୁ କିଛି ଏମିତି ଅଛି ଏଠି। ଫ୍ଲୋରରେ ଖାଇବା ପାଇଁ ସବୁ କିଛି ଅଛି ଏଠି। ଖାଇବା ପାଇଁ ସବୁ କିଛି। ମୁଁ ବି ଏବେ ଇଣ୍ଟରଭେଲ୍ ହେଇଗଲା ସାଙ୍ଗମାନେ। ମୁଣ୍ଡ ଖରାପ କମେଡ଼ି ଦେଖିବା ପାଇଁ ମୁଣ୍ଡ ପୁରା ଖରାପ, ହସି ହସି ପେଟ ବଥା ହେଇଗଲା। ଆଉ ମୁଁ ଭଲ କାମ କଲି। ମୁଁ ଚାରିଟା ପାଞ୍ଚଟା ସିନେମା ସଂକ୍ରାନ୍ତି ଥିଲା, ଆଉ ମୁଁ ମାନେ ଶଙ୍କର ବରପ୍ରସାଦ ସିନେମାକୁ ଆସିପାରିଲି ନାହିଁ ମୁଁ। ତାପରେ ସେଇଟା ବି ଛୁଟି ନଥିଲା ମୋର, ଭଲ ହେଲା ସେଇଟା ମୁଁ ବି ମୋବାଇଲରେ ଦେଖିଦେଲି। ତାପରେ ରାବିଚରିତ୍ର ବି ସିନେମା ମୋବାଇଲରେ ଦେଖିଦେଲି। ତାପରେ ଆଉ ଗୋଟେ ସିନେମା ରାଜା ସାହେବ ବି ମୋବାଇଲରେ ଦେଖିଦେଲି। ତିନିଟା ସିନେମା ମୋବାଇଲରେ ଦେଖି ମୁଁ ଜାଣିଛି ପାଞ୍ଚଟା ସିନେମା ଯେଉଁଟା ହେଲେ ଗୋଟେ ଆଟେଣ୍ଡ କରିବି ବୋଲି କହିଲେ। କେଉଁ ସିନେମା ମାନେ କହିଲେ ଆନଗାନଗା ରାଜୁ ନବୀନ ପଲ୍ଲୀ ସେଟ୍ର। କାହିଁ ମାନେ ବେଶୀ କମେଡ଼ି ମୁଭି ମୋତେ ବେଶୀ ଇଚ୍ଛା ମୋତେ। ଆଉ ଜାତି ରତ୍ନ ଟାଇମ୍ରେ ଆମ ଅଷ୍ଟମୀ ମୁଁ ତାକୁ ଯେତେବେଳେ ଆଣିବା ପାଇଁ ଯାଇଥିଲି, ମୁଁ ସେତେବେଳେ ସେ ସିନେମା ଦେଖିବା ପାଇଁ ଯାଇଥିଲି। ସେ ସେତେବେଳଠୁ ଏବେ ପର୍ଯ୍ୟନ୍ତ, ଏବେ ନେକ୍ସଟ 3 ନମ୍ବର ସିନେମା ବୋଧେ। ଆଉ ମୁଣ୍ଡ ଖରାପ ଅଛି କମେଡ଼ି, ହସି ହସି ପେଟ ବଥା ହେଇଗଲା। ଏଇଟା ମୁଣ୍ଡ ଖରାପ ସିନେମା ଆଜି। ଆଉ ବେଶୀ ଇଣ୍ଟରଭେଲ୍ ହେଇଗଲା। ମୁଣ୍ଡ ଖରାପ କମେଡ଼ି ଅଛି। ଏବେ ନେକ୍ସଟ ଏବେ ଆଉ ପୁରା ଅଛି। ତାପରେ ଆଉ ରିଭ୍ୟୁ କେମିତି ଅଛି ସିନେମା ତାପରେ କହିବି ସମସ୍ତଙ୍କୁ। ଆଉ ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ। ହଁ ସାଙ୍ଗମାନେ, ମୁଁ ବି ଏବେ ସରିଗଲା। ମୁଣ୍ଡ ଖରାପ ଲାଗିଲା ସିନେମା, ହସି ହସି ପେଟ ବଥା ସବୁ ଜାଗା ପୁରା ହଲ୍ ଭିତରେ ସମସ୍ତେ ହସି ହସି ପେଟ ବଥା। ସେଥିପାଇଁ ଜଗି ଜଗି, ସେଥିପାଇଁ ଯେଉଁଟା ବି ଜଗି ଜଗି ଥିବ କହିଲେ ଭଲ ଫିଲ୍ମ ଗୋଟେ ମିଳିବ। ସେଥିପାଇଁ ଚାରିଟା ପାଞ୍ଚଟା ଫିଲ୍ମରୁ ଏ ଗୋଟେ ଫିଲ୍ମ ମୋତେ ବେଶୀ ଇଚ୍ଛା ଲାଗିଲା, ସେଥିପାଇଁ ଦେଖିବା ପାଇଁ ଆସିଥିଲି। ମୁଁ ବି ଏବେ ସରିଲା, ଆଉ ପଳେଇ ଯିବା ଏବେ। ଦୂର ଅଛି, ଯିବା ପାଇଁ ଟିକେ ଟାଇମ୍ ଲାଗିବ। ସେ ଫିଲ୍ମ ବି ଠିକ୍ ଅଛି। ସକାଳୁ ଖାଇନି ଗା, ସକାଳୁ 10ଟା 11ଟା ବେଳେ ଖାଇଥିଲି, ଆଉ ଏପର୍ଯ୍ୟନ୍ତ ଖାଇନି। ମୁଁ ଦେଖନ୍ତୁ, ଫିଲ୍ମ ଦେଖିବା ପାଇଁ ଆସିଲେ ଖାଇବାଟା ବି ମୁଁ ଛାଡ଼ିଦିଏ ମୁଁ। ଚାଲ ସାଙ୍ଗମାନେ, ପଳେଇ ଯିବା। ଆଜିର ବ୍ଲଗ୍ ଏତିକି। ଆଉ ସେ ପୁରା ବ୍ଲଗ୍ ବି ଦେଖିଦିଅନ୍ତୁ ଏଇଠି ବି। ଆଉ ଆସିଲା ବେଳକୁ ଆଉ କେତେ ଦିନ ଲାଗିବ ବୋଧେ। ଠିକ୍ ଅଛି, ରଖୁଛି ସାଙ୍ଗମାନେ, ସମସ୍ତଙ୍କୁ ବାଏ ବାଏ।